ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ସଣ୍ଡେ। ଆଉ ଏବେ ଟାଇମ୍ ହେଇଗଲାଣି 10:30। ଆଉ ଏବେ ଟାଇମ୍ 10:30 ହେଇଗଲାଣି। ସାର୍ ଦେଖିପାରୁଥିବେ କିଚେନ୍ ଏଇ ଯେଉଁ ଡ୍ର ଫ୍ର ସବୁ ଫ୍ରଣ୍ଟ ଆଉ ସେ ଉପରେ ସବୁ ସେ ସଫା କରୁଛନ୍ତି। ମୋତେ ଥଣ୍ଡା ହେଉଛି, ମୁଁ କରୁନି।
ନା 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 ନା।
ଆଉ କୁହ, ହଁ କୁହ, କହୁନା।
ଇଏ ଏଙ୍କର କରତେ ଇଚ୍ଛା ନାହିଁ। କଥା ନୁହେଁ ଯେ କରିପାରିବେନି।
ଆଚ୍ଛା, ଠିକ ଅଛି। ହଁ, ଠିକ ଅଛି।
କରତେ ଇଚ୍ଛା ନାହିଁ। ଇ ଲୋକଟା ଯାଉଛି ଅଫିସ, ଟୁଙ୍ଗ ଟୁଙ୍ଗି ବାହାରି ଯାଉଛି, ଟୁଙ୍ଗ ଟୁଙ୍ଗି ଚାଲି ଯାଉଛି, ଖାଉଛି ପିଉଛି, ଇଏ ମୋବାଇଲ ଦେଖୁଛି। ଏକୁ କିଛି କାମରେ ଲଗେଇବା, ଏ ନୁଙ୍ଗୁରା କରି ରଖୁଛନ୍ତି ଆଉ ମୋତେ ଦେଖାଯାଉଛି। ଗରିବ ଲୋକ କ'ଣ କରିବା?
ମୁଁ କହିନି, କେବେ ବି କହିନି କି ତମେ ସଫା କର। ସିଏ ସଣ୍ଡେକୁ ସଣ୍ଡେ ମୁଁ ଆପଣମାନଙ୍କୁ କହିଛି।
ନା ନା ନା। ନା। ନା ନା ନା, ସେ କୁହନ୍ତି ନେଇ କରିବା ନାଗି, କିନ୍ତୁ କୁହନ୍ତି ନାଇଁ ଗୋବର କାଢ଼ିବାକୁ କୁହନ୍ତି, ପାଛିଆ ଫେଙ୍ଗନ୍ତି। ସେଇଭଳିଆ ସେ ନୁଙ୍ଗୁରା କରି ଥିବ କି ଲୋକଟା ଯାଉଛି ଟୁଙ୍ଗି ଟୁଙ୍ଗି ଖାଇ ପିଇକି ଚାଲି ଯାଉଛି।
ଆପଣମାନେ ଦେଖୁଛନ୍ତି ମୋ କିଚେନ୍ ନୁଙ୍ଗୁରା ହଉଛି କି ନାହିଁ, କହିବେ ମତେ।
ହଁ, ସେଇଥିପାଇଁ ସେ ନୁଙ୍ଗୁରା ରଖିଥିବେ, ସଣ୍ଡେକୁ ଇଏ ସଫା କରିବେ।
No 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 no, ସେ କଥା ନୁହେଁ ଜମା। ସବୁ ସଣ୍ଡେ ନୁହେଁ, ଲାଷ୍ଟ ସଣ୍ଡେ ସଫା କରିନଥିଲେ। ମୋ ଦେହ ଖରାପ ଥିଲା, ବହୁତ ଖରାପ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସଫା ସେ କରନ୍ତି, ସିଏ କରୁଛନ୍ତି। ଏଠିକି ଆସିଲା ପରେ ଯେଉଁ କିଚେନ୍ ଇଏଟା ସେ କରୁଛନ୍ତି। ତାପରେ ମୋ ଦେହ ତ ପ୍ରାୟ ଖରାପ ରହୁଛି, ଥଣ୍ଡା ରହୁଛି। ଆଉ ସେଥିପାଇଁ ସେ ନିଜେ ମୋତେ କହିଛନ୍ତି ଯେ ଏଇ ଯେଉଁ ପାଣି କାମଟା ଯେଉଁ ହେଉଛି, କେବଳ କିଚେନ୍ ରୋଷେଇ ବାସ ଧୁଆ ଧୁଇ ସେଗୁଡ଼ା ତ ମୁଁ କରୁଛି, ଏଇ କାମଟା ସିଏ କରିବେ ମୋତେ କହିଲେ। ତ ମୁଁ କହିଲି ଠିକ୍ ଅଛି, ତୁମେ କର। ସେ ସକାଳୁ ଉଠି, ସକାଳୁ କ'ଣ, ଏବେ ଆସିଲେ 10ଟାରେ। ଆଉ ସେ ସଫା ପୋଛାପୋଛି କରୁଛନ୍ତି, ସବୁ ଏଗୁଡ଼ା ପରିଷ୍କାର କରୁଛନ୍ତି। ସେ ଦୁଇ ଭାଇ ଭଉଣୀ ପଢ଼ୁଛନ୍ତି ଏବେ ସବୁ। 9ଟାରେ ବୁବୁ ଉଠିଲା। ଆଉ ମୁଁ ଏବେ ଆସିଛି ଉପମା ବନେଇବି, ସୁଜି ଉପମା ହିଁ ବନଉଛି, ମଟର ଆଳୁ ଦେଇକି। ଆଉ ଆଜି ସୁଜି ଉପମା ବନଉଛି। ଆଉ ଇଏ ସଫା କରୁଛନ୍ତି। ତ ଏଇ ସେ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି, ମୁଁ ସଫା କରେନି, ମୁଁ ଅପରିଷ୍କାର ରଖୁଛି ଘରକୁ, ସେଥିପାଇଁ ସେ ସଫା କରୁଛନ୍ତି। ଠିକ୍ ଅଛି, ଯଦି ସେଇଟା ଅପରିଷ୍କାର ମୁଁ ରଖୁଛି, ତମେ ସଫା କରିବାକୁ ଚାହୁଁଛ ତାହେଲେ କର, ମୁଁ ଖୁସି। ସେ ପୁରା ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କହନ୍ତି ନା, ପୁରା ନଖରେ ଘଷି ଘଷି ସଫା କରୁଛନ୍ତି। ପୁରା କ୍ଲିନ୍ କରିଦେବେ ଆଜି କିଚେନ୍କୁ।
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ବିକମ୍, ସେ ଡିଷ୍ଟ୍ରିକ୍ଟ କଲେକ୍ଟର ଆସିଥିଲେ ସମ୍ ଚୋପଡ଼ା, ସେ ନନ୍ ଓଡ଼ିଆ ଥିଲେ। ସେ ଗୋଟେ ରାଲି ବାହାର କରିଥିଲେ ଯେ ମୁଁ ଯେତେବେଳେ NCC ନେଇଥିଲି, NCC cadet ଥିଲି, ଆଉ ୟୁନିଫର୍ମ କେମିତି କଲେକ୍ଟର ଆସନ୍ତି, ସେ ଗୋଟେ ରାଲିର ମୋଟୋ ଥିଲା ଯେ ୱିମେନ୍ ଏଜୁକେସନ୍, ମତଲବ ସ୍ତ୍ରୀ ଲୋକମାନେ ବା ଝିଅ ଯିଏ ବି ହୁଅନ୍ତୁ, ଲେଡ଼ିଜ୍ ମାନଙ୍କର ଏଜୁକେସନ୍କୁ ପ୍ରୋତ୍ସାହନ କରିବା ପାଇଁ। ସେଠି ଗୋଟେ ସେ ନାରା ଦେଉଥିଲେ, ନାରା ଗୋଟେ ସ୍ଲୋଗାନ ଥିଲା ଯେ ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଆମ ଭିତରେ କି ବାଳୁଙ୍ଗା ଥିଲେ, ଆମ ଭିତରେ ବାଳୁଙ୍ଗା ଥିଲେ, ସେଟାକୁ ସିଏ ମଡ଼ିଫାଏ କରି କହିଲେ।
ପଛକୁ ଆସ।
ପଛରେ କହୁଥିଲେ ଯେ ସିଏ ତ ବୁଝିପାରୁଥିଲେ ନାହିଁ, ସିଏ କାହାକୁ କହିକି ଆମ ଲାଙ୍ଗୁଏଜରେ ଲୋକ ଯେମିତି ବୁଝିପାରିବେ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଠିକ୍ କଥା। କିନ୍ତୁ ଆମର ବାଳୁଙ୍ଗା ଯେଉଁ ଥିଲେ ସେ ପଛର, ମୁଁ ନୁହେଁ, ମୁଁ ଭାରି ଭଦ୍ର।
ହଁ ହଁ
ସିଏ କହିଲେ ଯେ ମା ହେଲେ ପାଠୋଇ ବାପା କରିବେ ରୋଷେଇ। ସେଇଟା ଠିକ୍ କଥା ଥିଲା।
କରିବା କଥା। ଖାଲି ଛୁଆ, ଆଜିକାଲି ଝିଅମାନେ ବି ଜବ୍ କଲେଣି ନା, ସରି, ଘରେ ରହି ରୋଷେଇ କରୁନାହାନ୍ତି।
ହଁ, ଏଇ ବା ଏଇ ଦେଖ କି ଦୁଃଖ ଅଛି ମୁଁ।
ହଁ, ଦୁଃଖ, ଏଇଟା ଦୁଃଖରେ ଅଛନ୍ତି। ତାଙ୍କୁ ମୁଁ ଦୁଃଖରେ ରଖିଛି, ସେଥିପାଇଁ ସେ କାମ କରୁଛନ୍ତି, ନହେଲେ ଖାଇବା ପିଇବାକୁ ବନ୍ଦ କରିଦେବି। ବୁଝିଲେ ଆପଣମାନେ ତାଙ୍କ କଥା?
ହଁ, ଭାଇ ଦୁଃଖରେ ଅଛି ନା, ଖାଇବା ପିଇବା ବନ୍ଦ କରିଦେ ମୋର।
ହଁ।
ଇଏ କ୍ୟାମେରା ଆଗରେ କହୁନାହାନ୍ତି, ମୋତେ ଥ୍ରେଟନିଂ ଦେଇଛନ୍ତି, ଯଦି ଏ ପୁରା ସଫା ନହେଲା ଖାଇବା ବନ୍ଦ ଆଜି।
ମିଛ କୁହନି, ମିଛ କୁହନି, ପାପ, ମହାପାପ। ମିଛ କହିଲେ ମହାପାପ ନୁହେଁ କି? ମହାପାପ ହବ।
ଆଉ ତ ଦେଖନ୍ତୁ, ସେ କାମ କରୁଥିବା ଭିତରେ ହିଁ ମୁଁ ଏଠି ଉପମା ବନେଇଦେଲି ଆଉ ବହୁତ ଟେଷ୍ଟି ହେଇଥିଲା ବି, ଭଲ ଲାଗୁଥିଲା। ଆଉ ପ୍ରାୟ ସଣ୍ଡେ ଆମର ସୁଜି ଉପମା ହଉ, ଚୁଡ଼ା ଉପମା ହଉ, କିଛି ନା ଉପମା ହିଁ ହୁଏ, କାହିଁକିନା ମୁଁ ଆରାମସେ ସେଇଟା କରେ। ପିଲାମାନେ ଟିକେ ଲେଟ୍ରେ ଉଠନ୍ତି ଆଉ ବସିକି ଆରାମସେ ସମସ୍ତେ ବସିକି ଖାଉ। ଆଉ ପ୍ରାୟ ମ୍ୟାକ୍ସିମମ୍ ସଣ୍ଡେ ହଜବେଣ୍ଡ ଖାଆନ୍ତିନି, କାହିଁକିନା ସେମିତି ଚା ନହେଲେ କ୍ଷୀର ଏମିତି ପିଇ ଦିଅନ୍ତି ସକାଳୁ, ତ ସେ ଖାଆନ୍ତିନି। ବୁବୁର ମାମାଲା ଦେବି, ତାପରେ ମୁଁ ମୋର ବି ଟିକେ ଖାଇବି। ଖାଇସାରିଲା ପରେ ପୁଣି ରୋଷେଇବାସ ଷ୍ଟାର୍ଟ କରିବି ଆଉ ସଫାସଫି ଚାଲିଛି। ତ ଚାଲନ୍ତୁ।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ 12:30 1 ହେଇଗଲାଣି। ଆଉ ବ୍ରେକଫାଷ୍ଟ ସମସ୍ତେ ଖାଇଲୁ। ଖାଇସାରିଲା ପରେ ସେମାନେ ପାଠ ପଢ଼ୁଥିଲେ। ତାପରେ ଆଜି ଆମର ଦିନର ପୁରା ଗୀତ ବାଜୁଛି, ପୁରା ହିନ୍ଦୀ ଗୀତ ସବୁ ନୂଆ ନୂଆ ଗୀତ ବାଜୁଛି, ତ କପିରାଇଟ୍ ଆସିବ। ମୁଁ ଭାବିଲି ଥାଉ, କ'ଣ ସୁଟ୍ କରିବି, ଆଉ ସୁଟ୍ କରନ୍ତି। ଏବେ ରୋଷେଇ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମୋର। ଏପଟେ ଭାତ ହେଇଗଲାଣି। ଆଜି ଅଣ୍ଡା ଆଳୁ ଝୋଳ କରିବି, ଅଣ୍ଡା ଆଳୁ ଝୋଳ କରିବି, ଆଉ କିଛି କରିବିନି, କାହିଁକିନା ଚିଙ୍ଗୁଡ଼ି ମାଛ ଆଣିଥିଲେ ଯେ ସେ ତରକାରୀ କରିଥିଲି, ସିଏ ଅଛି। ଆଉ ହେଉଛି ଶୁଖୁଆ ବି ଅଛି ମୋ ପାଖରେ କିଛି, ମୁଁ ତାକୁ ଆଜି ଖାଇବି, ଶୁଖୁଆ ଟମାଟୋ ଦେଇକି ଚଟଚଟି କରିକି। ବାକି ହେଉଛି ଅଣ୍ଡା, ମାଛ ସବୁ ଅଛି। ଆଉ ବେଶୀ କିଛି ରୋଷେଇ କରିନି। ବାଇଗଣ ଭର୍ତ୍ତା କରିଥାନ୍ତି, କିନ୍ତୁ କରିବିନି, ଥାଉ, ଦେଖିବା ରାତିକି ତାକୁ କରିବି ବାଇଗଣ ଭର୍ତ୍ତା, ଯେଉଁ ବଡ଼ ବାଇଗଣ କିଣିକି ଆଣିଥିଲି ମାର୍କେଟରୁ। ଆଉ ଏମାନେ ଦୁଇ ଜଣଙ୍କର ପଢ଼ାପଢ଼ି ଚାଲିଛି। ବୁବୁର ଏକ୍ଜାମ୍ ତ ଅଛି, ଆଉ ଗୋଟେ ଦୁଇଟା ଅଛି ପେପର୍ ପଡ଼ିସାରିଲାଣି। ଏବେ ଗାଧୁଆ ଗାଧୁଇ ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ଆଉ ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ। ଇଏ ମ୍ୟାଡ଼ାମ୍ ଗାଧେଇକି ଆସିଲେ, କପଡ଼ା ପତ୍ର ସଫା ହେଇକି ଶୁଖୁଛି। ଇଏ ସାର୍ ବି ଏଠି ଭାଇ ବ୍ରସ୍ କରିକି ଆଇଲେ। ସେ ଖାଇନାହାନ୍ତି ସକାଳେ ଆଜି ସୁଜି ଉପମା କିଛି ଖାଇଲେନି, କହିଲେ ନା ମୁଁ ଖାଇବିନି ଖାଲି। ଆଉ ଘର ଦ୍ୱାର ସବୁ କ୍ଲିନ୍ କରିଦେଲେ। ମେନ୍ କଥା ହେଲା ସେଇଟା, ସେ ସବୁ ସଫାସଫି କରୁଥିଲେ, ଘର ଫର ସବୁ ସଫା କରିଦେଇଛନ୍ତି। ଆଉ ଏଇଠି ଯେଉଁ ଆମର ଯେଉଁ ଆସିଥିଲା ଯେଉଁ ବଡ଼ ବାଉଲଟା, ଯେଉଁ ପାଣି ମାନେ ଏଇଠି ରଖିବା ପାଇଁ, ମୁଁ ଲାଇଟ୍ ଦେଇକି ଦେଖାହେବ ଆପଣମାନଙ୍କୁ, ମୁଁ ଦେଖାଉଛି ତାକୁ କେମିତି ରଖିଛନ୍ତି ଆଜି ଏଇଠି। ଦେଖନ୍ତୁ, ଫାଇନାଲି ଆଜି ଏଇଟା ଏଠି ଫୁଲ ପକେଇକି ରଖିଛନ୍ତି, ସୁନ୍ଦର ଦେଖାଯାଉଛି ଏଠି। ଆଉ ଏଠି ଥୁଆ ହେଇଛି ଆମର ଗୀତ ଆଜି ପୁରା ଏଇ ଯେଉଁ ବ୍ଲୁଟୁଥ୍ କନେକ୍ସନ୍ ହେଇକି ପୁରା ଗୀତ ଦିନ ସାରା ବାଜୁଛି। ଆଉ ଆଜି ସକାଳୁ ପୁରା ଘର ସଫା କରିଦେଇଛ, thank you, ବଡ଼ thank you ଗୋଟେ। ଆଉ ଇଏ ବସିଲେ ଏଠି ସାର୍, ଏଇ କଲର୍ ହବ। ମୁଁ କରୁନି, ମୋର ସବୁ ଧଳା ଧଳା ହେଇଗଲାଣି ସବୁ ଦେଖାଗଲାଣି। ମୁଁ ସଫା ବି କରୁନି, ସାମ୍ପୁ କରିନି ଏଠି 2 ସପ୍ତାହ ହେଇଗଲାଣି, ଡରରେ କରୁନି। ଶୀତ ପ୍ରବଳ, ଆଉ କଲର୍ ଯଦି ମୁଁ କରେ, ମେହେନ୍ଦି ଯଦି ମୁଁ ଲଗେଇବି ନା, ମୁଁ ସନ୍ନିପାତ ହେଇଯିବି ପୁରା, ସେଥିପାଇଁ ମୁଁ କରୁନି। ଏ ତାଙ୍କର ଅଛି, ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, କରନ୍ତୁ ନା କ'ଣ? କଲର୍ କରିକି ଗାଧେଇବେ, ସେ ଭିତରେ ମୋ ରୋଷେଇ ସରିଯିବ। ଆଉ ଏଇସବୁ ଚାଲିଛି ରୋଷେଇ, ସାରେ କଥା ହେବି।
ତ ହଜବେଣ୍ଡ ଆଜି ସବୁ ଘର ଫର ସଫା କଲେ। ତାପରେ ଏବେ ହେଇଗଲାଣି 4ଟା ଖଣ୍ଡେ ହେଇଗଲାଣି। ଖାଇ ପିଇକି ସାରିକି ଅଧଘଣ୍ଟା ଟିକେ ରେଷ୍ଟ ନେଲି। ଆଉ ମୁଁ ଦେଖେଇଲିନି, ଖାଲି ଅଣ୍ଡା ତରକାରୀ କରିଥିଲି। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି, କିଛି ସେୟାର କରିପାରିଲିନି। ତାପରେ ଇଏ ସବୁ ମାନେ ସବୁ କାମ ସରିଲା ପରେ ମୋର କିଛି ଫାଙ୍କା ଥିଲି ଏଇ ଟାଇମ୍ଟା, ମୁଁ ଭାବିଲି ଆଜି ଫ୍ରିଜ୍ ସଫା କରେ। ଫ୍ରିଜ୍ ମୁଁ ଦିୱାଲି ପୂର୍ବରୁ ସଫା କରିଥିଲି, ଆଉ ଗୋଟେ ମାସ ଭିତରେ ଆପଣମାନେ ଜାଣିଛନ୍ତି ଫ୍ରିଜ୍ ବହୁତ ଗନ୍ଦା ହେଇଯାଏ। ତ ସେଥିପାଇଁ ମୁଁ ଆଜି ତାକୁ ଭଲ ଭାବରେ କ୍ଲିନ୍ କରିବି। ଆଉ ମୁଁ ଯେଉଁ DIY cleaner ତିଆରି କରିଥିଲି ଘରେ, ଆପଣମାନେ ଯଦି ଦେଖିନାହାନ୍ତି, ସେ ବ୍ଲଗ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ନହେଲେ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ସେଇ କ୍ଲିନର୍ରେ ହିଁ ମୁଁ ଆଜି ଫ୍ରିଜ୍ ସଫା କରିବି। ଆଉ ଫ୍ରିଜ୍ରେ ମୁଁ କେମିତି କ'ଣ ପରିବା ରଖୁଛି, ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ମୁଁ କିଣିଥିଲି ଯେଉଁ ପାଉଚ୍, ଆପଣମାନେ ଦେଖିଥିବେ, ଭେଜିଟେବୁଲ୍ ରଖିବା ପାଇଁ ଯେଉଁ ପାଉଚ୍ କିଣିଥିଲି, ତ ସେଇଟା ତାର ଲିଙ୍କ୍ ବି ଆପଣମାନଙ୍କୁ ଯଦି ହେବ ଦେଇଦେବି। ସେଇଥିରେ ହିଁ ରଖୁଛି, ମୋତେ ବହୁତ ଇଜି ହେଉଛି। ଆଉ ଫ୍ରିଜ୍ ବି ବହୁତ କ୍ଲିନ୍ ରହୁଛି। ଏପଟ ସେପଟ ହେଇକି ଯେଉଁ ପରିବା ସବୁ ପଲିଥିନରେ ରହୁଥିଲା, ଅସନା ଦେଖାଯାଉଥିଲା, ସେମିତି ଆଉ ଦେଖାହେଉନି। ମୁଁ ପୁରା ଭଲସେ ସେଟିଂ କରିକି ତାକୁ ରଖିଦେଉଛି। ମୁଁ ନିଜେ ସାଟିସ୍ଫ୍ୟାକ୍ସନ୍ ମୋତେ ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଆଉ ଫ୍ରିଜ୍ଟା ବି ମାସରେ ଥରେ ହିଁ ମୁଁ ଡିପ୍ କ୍ଲିନ୍ କରେ। ମଝିରେ ମଝିରେ ତ ଏମିତି ପୋଛାପୋଛି କରେ, ବଟ୍ ମାସର ଥରେ ମୁଁ ପୁରା ଡିପ୍ କ୍ଲିନ୍ କରେ। ତ ସେଇଟା ହିଁ ଆଜି କରୁଛି। ମୁଁ ଭାବିଲି ହଜବେଣ୍ଡ ତ ଘର ଫର ସଫାସଫି କରିଦେଲେ, ମୋ କାମ ତ ଫ୍ରିଜ୍, ଓଭନ୍ ଫୋଭନ୍ ସବୁ ଆଜି କ୍ଲିନ୍ କରିଦେବି। ବାସ୍, କମ୍ ସେ କମ୍ ଗୋଟେ ମାସ ଯାଇକିନା ଟେନସନ୍ ଯିବ ଯେ ହଁ, ମୋର ସବୁ କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ଫ୍ରିଜ୍ର ସବୁ ଆଟାଚମେଣ୍ଟଟା ଖୋଲିଦେଲି। ତଳଟା ବାହାରୁନି, କାହିଁକିନା ଟିକେ କ'ଣ ସେଠି ପଡ଼ିଯାଇଛି ବୋଧେ, ଅଠାଳିଆ ଜିନିଷ, ଅଠାଳିଆ ଲାଗି। ମୁଁ ଏଇଠି କ'ଣ କରୁଛି ନା, ତାକୁ ଛାଡ଼ିକି ବାକି ସବୁ ଯେଉଁ ସ୍ପ୍ରେ, ଯେଉଁ ମୁଁ ଯେମିତି କହିଲି, ଯେଉଁ ଘରେ ତିଆରି କରିଥିଲି, ସେଇଟା ହିଁ ପୁରା ଭଲ ଭାବରେ ସ୍ପ୍ରେ କରିଦେବି। ଏଇଥିରେ ହିଁ ପୁରା କ୍ଲିନ୍ ହେଇଯିବ। ଫ୍ରିଜ୍ ହଉ, ଆପଣ ଯାହା ବି କ୍ଲିନ୍ କରନ୍ତୁ, ଭଲସେ ହେଇଯିବ। ତ ସେଇଟା ମୁଁ ଏଠି ସ୍ପ୍ରେ କରିବାରେ ଟିକେ ମୁଁ ଭାବୁଛି ଭିଜି ଯାଉ, ଭିଜିଗଲା ପରେ ସେଇଟା ବାହାର କରିଦେବି। ବାହାର କରିସାରିଲା ପରେ ଏଇ ଯେଉଁ ସ୍ପ୍ରେ କଲି, ସ୍ପ୍ରେ କରିକି ତାକୁ ଏବେ ବନ୍ଦ କରିକି 5 ମିନିଟ୍ ଏମିତି ମୁଁ ଯେତେ ସମୟ ତାର ସବୁ ଆଟାଚମେଣ୍ଟଟା ସଫା କରିବି, ସେତେ ଯାଏଁ ମୁଁ ଏଠି ଫ୍ରିଜ୍କି ବନ୍ଦ କରି ରଖିଦେବି। ତାପରେ ସବୁ ଆଟାଚମେଣ୍ଟକୁ ମୁଁ ଏଠି ବେସିନ୍ ପାଖରେ, ଆକ୍ଚୁଆଲି ମୋତେ ଜାଗା ଟିକେ ସର୍ଟ ହେଉଛି, କିନ୍ତୁ ଏଇ ବଡ଼ ବଡ଼ ବେସିନ୍ରେ ଧୋଇ ହେବନି, ମୁଁ ଛୋଟ ଛୋଟ ଏଇଠି ଧୋଇବି, ବାକି ସବୁ ବାଥରୁମ୍ରେ ଧୋଇଦେବି। ଆଉ ମାସରେ ଥରେ ଏଇଟା ଗୋଟେ ବଡ଼ କାମ, ଫ୍ରିଜ୍ ସଫା କରିବା, ଓଭନ୍ ସଫା କରିବା, ଓଟିଜି ସଫା କରିବା, ସବୁ ସଫା କରିବା। ବାକି ଯେଉଁ ମୁଁ ଯେମିତି କହିଲି, କିଚେନ୍ର ଯେଉଁ ଫ୍ରଣ୍ଟ ସାଇଡ଼୍ଟା ସବୁ ଆଉ ବାକି ଜିନିଷ ଯାହା ବି ଘରେ ଅଛି, ହଜବେଣ୍ଡ ସବୁ ୱିକଲି ଥରେ ସଫା କରୁଛନ୍ତି। ସେ କାମ ମୁଁ କରୁନି। କେବଳ ଝଡ଼ାଝଡ଼ି, ପୋଛାପୋଛି ଡେଲି ତ ମୁଁ କରୁଛି। ବାକି ଯେଉଁ ୱିକଲି ସଫା ହେବା କଥା, ସେଇଟା ହଜବେଣ୍ଡ କରୁଛନ୍ତି। ଆଉ ମନ୍ଥଲି ଯେଉଁ ଫ୍ରିଜ୍ ହେଲା, ଏଗୁଡ଼ା ହେଲା, ଏଗୁଡ଼ା ସବୁ ମୁଁ ସଫା କରୁଛି। ଆଉ ଏଠିକି ଆସିଲା ପରେ ହଜବେଣ୍ଡକୁ ଟିକେ ମାନେ ତାଙ୍କୁ ଟିକେ ଇଏ ଲାଗୁଛି, ଫାଙ୍କା ଲାଗୁଛି, ଫ୍ରି ଲାଗୁଛି ସବୁ ଜିନିଷ କରିବା ପାଇଁ, ତ ସେ ନିଜେ ନିଜେ ଖୁସିରେ କରୁଛନ୍ତି। ସକାଳେ କାଲି କେମିତି ମୋ ସହିତ ଝଗଡ଼ା କରୁଥିଲେ, ଆଉ ନା ସରି, ସକାଳେ ସକାଳେ ମୋ ସହିତ ଝଗଡ଼ା କରୁଥିଲେ ଯେ ଏମିତି ମୁଁ କରୁଛି, ମୋତେ କହିବାକୁ ପଡ଼ୁଛି। ଆକ୍ଚୁଆଲି ମୁଁ ତାଙ୍କୁ ଜମା କିଛି କୁହେନି। ମୁଁ ସେ କାମ କଲେ ମୋତେ ଆକ୍ଚୁଆଲି ଭଲ ଲାଗେନି। ମୋ ଦେହ ଖରାପରେ ଯଦି ବି ସେ କାମ କରନ୍ତି, କେବଳ ରୋଷେଇ ଅତି ନହେଲେ ସେ ରୋଷେଇଟା କରନ୍ତି, ବାକି ବାସନ ଧୋଇବା ପାଇଁ, କିଛି କରିବା ପାଇଁ ସେ କଲେ ମୋତେ ଜମା ଭଲ ଲାଗେନି। ଆଉ ମୁଁ ତାଙ୍କୁ କେବେ ବି କୁହେନି ଯେ ତୁମେ କର। ହଁ, ମୋ ଦେହ ଭଲ ଖରାପ ଅଛି, ସେ ଅଲଗା କଥା, ସେ କରନ୍ତି।
ଆଉ ମୁଁ ଏଇଆ ମୋ ହିସାବରେ ମୁଁ ତାଙ୍କୁ କରେ। ଆଉ ସେ ତ ମୋତେ କହୁଛନ୍ତି ହେଲ୍ପର୍ ରଖିବା ପାଇଁ, ହାଉସ୍ ହେଲ୍ପର୍, ମେଡ଼୍ ରଖିବା ପାଇଁ। ସେ କହୁଛନ୍ତି କି ତୁମେ ମେଡ଼୍ ରଖିଦିଅ, ତୁମେ ପାରୁନ ସବୁ କାମ, ଏତେ କାମ କରୁଛ ଏକୁଟିଆ, ତୁମେ ମେଡ଼୍ ରଖ। କିନ୍ତୁ ମୁଁ ସେଇଟାକୁ ଆକ୍ଚୁଆଲି ମୋତେ ସତ କହିବାକୁ ଗଲେ ନା, ମୁଁ ନିଜେ ବରଂ କରିବି କଷ୍ଟ ହେଇକି, କିନ୍ତୁ ମୁଁ ପସନ୍ଦ ମୋତେ କାହା କାମ ମୁଁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ କରିବି କେହି କରିବେନି। ଏଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ନିଜେ ଜାଣିଛି, କେହି ସେମିତି କରିବେନି ନିଜେ ଯେମିତି କରିବେ। ଆଉ ତ ସେଥିପାଇଁ ମୁଁ ପ୍ରିଫର୍ କରେନି କାହାକୁ ରଖିବି, କିଏ ମୋ ଘର କାମ କରିବ, ମୋତେ ଶାନ୍ତି ଲାଗିବନି। ସେଥିପାଇଁ ଯେମିତି ହଉ ବି ମୁଁ କରୁଛି। ମୋର ଆକ୍ଚୁଆଲି ଇନଫେକ୍ସନ୍, ଏଲର୍ଜି, ସରି, ଏଲର୍ଜି ଥଣ୍ଡା ହେଉଛି, ବାକି ମୋ ଦେହ ସେମିତି କିଛି ଖରାପ ହୁଏନି, ଆପଣମାନେ ଜାଣିଛନ୍ତି। ଏବେ ତ ମେଡ଼ିସିନ ନେଉଛି, ୟୋଗା ଫୋଗା ଷ୍ଟାର୍ଟ କରିଦେଇଛି, ଦେଖାଯାଉ କ'ଣ ହେଉଛି। ଯଦି ଫରକ ପଡ଼ିଲା ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ମୁଁ ସେଇ କଥା ହେବା ଟାଇମ୍ରେ ହିଁ ମୁଁ ସବୁ ସଫା କରିଦେଇଥିଲି ତା ଆଟାଚମେଣ୍ଟଟା। ତାପରେ ଆସିକି ଫ୍ରିଜ୍କୁ ମୁଁ 3-4 ଥର ଭଲସେ ପୋଛିଦେଲି, ପୁରା ଡିପ୍ କ୍ଲିନ୍ କଲି, ଯେମିତି ମାସେ ଦେଢ଼ ମାସ ଯାଏ ମୋ ଫ୍ରିଜ୍ ଆଉ ବେଶୀ ଅସନା ହେବନି। ମଝିରେ ମଝିରେ ମୁଁ ଖାଲି ଟଚଅପ୍ ଦେଇଦେବି, ବାସ୍ ହେଇଯିବ। ଆଉ ଇଏ ତ ସବୁ ଆଟାଚମେଣ୍ଟ, ତାକୁ ଏଠି ଫଟାଫଟ ସେଟ୍ କରିକି ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ଫ୍ରିଜ୍ ନା ଜିନିଷ ଯେଉଁ ଭେଜିଟେବୁଲ୍ ରଖିବି। ତାପରେ ଫ୍ରିଜ୍ରେ ଏବେ ମୋର ବେଶୀ ଜିନିଷ ରହୁନି, କାହିଁକିନା ବାହାର ଟେମ୍ପରେଚର୍ 10, 12, 13 ହେଇଗଲାଣି। ଆଉ ଧୀରେ ଧୀରେ 2, 3, 4, 5 ଆଡ଼କୁ ପଳେଇ ଆସିବ, ଯେଉଁଟାକି ମୋର ଫ୍ରିଜ୍ ଟେମ୍ପରେଚର୍ 3, ସେ 3 ବି ହେଇଯିବ ଆମର ବାହାରେ। ଆଉ କେବଳ ପରିବାଟା ମୁଁ ଟିକେ ରଖେ ବେଶୀ ଦିନ ରହିବା ପାଇଁ, ବାକି ଯେଉଁ କ୍ଷୀର ସର ଫର ଏଗୁଡ଼ା, କ୍ଷୀର ଏଗୁଡ଼ା ରଖେ। ବାକି ଅଟା ଚକଟା ଧରି ବଳିଗଲା, ଅଟା ଚକଟା ରଖେ। ବାକି ଆଉ କିଛି ଜିନିଷ ନ ରଖିଲେ ଚଳିବ, କାହିଁକିନା ବହୁତ ଥଣ୍ଡା ବାହାରେ ହେବ ଏବେ, ଆଉ କିଛି ଫ୍ରିଜ୍ ନ ରଖିଲେ ବି ଚଳିବ। ତ ଆଟାଚମେଣ୍ଟଟା ମୁଁ ଏଠି ସେଟ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏଇ ପାଉଚ୍ ମୁଁ ଆଣିଥିଲି, ଗୋଟେ ପ୍ୟାକେଟ୍ରେ ଆସିଥିଲା। କେତେଟା ପାଉଚ୍ ଅଛି ମୋର ମନେ ନାହିଁ। ଆଉ ଏମିତି ପାଉଚ୍ରେ ହିଁ ମୁଁ ସବୁତକ ପରିବା, ଦେଖନ୍ତୁ, ଆପଣମାନେ ଧୋଇକି କ୍ଲିନ୍ କରିକି ଆରାମସେ ରଖିପାରିବେ। ଆଉ ମୋର ତ ଟିକେ ବଡ଼ ଫ୍ରିଜ୍, ଆଉ ସିଙ୍ଗିଲ୍ ଡୋର୍ ଫ୍ରିଜ୍ ହେଲେ ଟିକେ ମାନେ ଆହୁରି ଆରେଞ୍ଜ କରି ରଖିହେବ। ଏମିତି ସିଙ୍ଗିଲ୍ ଡୋର୍ ଫ୍ରିଜ୍ ହେଲେ ବି ଆପଣମାନେ ଆରେଞ୍ଜ କରି ରଖିବେ, ବହୁତ ଭଲସେ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିଲେ ଆପଣମାନେ, ପୁରା ଆରେଞ୍ଜ ହେଇକି ରହିଲା ଆମର। ଆଉ ପରିବା ଏବେ ସବୁ ଆସିଥିଲା, ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଭେଜିଟେବୁଲ୍ ଆଣିଥିଲି, ତାକୁ ସବୁ କ୍ଲିନ୍ କରିକି ଭଲସେ ରଖିଦେଇଥିଲି। ଆଉ ବାକି ସସ୍ ଫସ୍ ଯେଉଁ ରୁହେ ସେଇଗୁଡ଼ା ଟିକେ ରଖିଛି, ବାକି ଆଉ କିଛି ନୁହେଁ। ବେଶୀ ଜିନିଷ ମୁଁ ଫ୍ରିଜ୍ରେ ରଖୁନି ଏବେ। ଆଉ ଫ୍ରିଜ୍ରେ ଏମିତିରେ ବି ମୁଁ କମ୍ ରଖେ ଜିନିଷ। ଯଦି ଗରମ ଦିନଟା ତ ଫୁଲ୍ ସବୁ ଜିନିଷ ରୁହେ, ଶୀତ ଦିନରେ ମୁଁ ବେଶୀ ରଖେନି। ତ ଏବେ ସବୁ ସେଟ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି।
ତ ଦେଖନ୍ତୁ, ଫାଇନାଲ୍ ମୁଁ ଫ୍ରିଜ୍ଟା ଅନ୍ କରିଦିଏ, ଅନ୍ଧାର ହେଇଛି। ଫ୍ରିଜ୍ଟା ଅନ୍ କରିଦେଲେ ଜଣାପଡ଼ିବ ଭିତରଟା କେତେ ସଫା ହେଇଛି ନାହିଁ। ଏ ଦେଖନ୍ତୁ, ଫ୍ରିଜ୍ ପୁରା ଡିପ୍ କ୍ଲିନ୍ କରିଦେଲି। ଦେଖନ୍ତୁ, ବହୁତ ଦିନ ହେଲା ସଫା ହେଇନଥିଲା, ମାନେ ମାସେ ଖଣ୍ଡେ ଭଳିଆ ହେଇଗଲାଣି ସଫା ହେଇନ। ଦିୱାଲି ପୂର୍ବରୁ ମୁଁ ସଫା କରିଥିଲି। ବାସ୍ ଏଇ ଦେଖନ୍ତୁ, ଫ୍ରିଜ୍ରେ ଏବେ ବେଶୀ କିଛି ଜିନିଷ ରହୁନି, କାହିଁକିନା ବାହାରେ ତ ବହୁତ ଥଣ୍ଡା, ବହୁତ ଜିନିଷ ରହିଯାଉଛି ବାହାରେ। ସେଥିପାଇଁ ଏ କେବଳ କ୍ଷୀର ସର ସବୁ ଫ୍ରିଜରରେ ରଖେ, ଏବେ ଫ୍ରିଜ୍ରେ ରଖୁଛି। ବାକି କ୍ଷୀର ଏଥିରେ ଅଛି। ଠାକୁର ପୂଜା ପାଇଁ ଫୁଲ ମୁଁ ସେ ଉପରେ ରଖେ ସବୁବେଳେ। ବାକି ସବୁ ପରିବା ଦେଖନ୍ତୁ, ଏମିତି ଆରେଞ୍ଜ କରିକି ମୁଁ ରଖୁଛି। ଏ ଯେଉଁ ପାଉଚ୍, ଜିପ୍ ଲକ୍ ପାଉଚ୍ ଆପଣମାନଙ୍କୁ ଦେଖେଇଥିଲି, ଆମାଜନରୁ କି ଫ୍ଲିପକାର୍ଟ କେଉଁଠୁ ଗୋଟେ ଅର୍ଡ଼ର କରିଥିଲି। ଆରେଞ୍ଜ ହେଇକି ସବୁ ରହିଗଲା। ବାକି ଏତିକି ସସ୍ ଫସ୍ ସବୁ ଅଛି, ଆଉ କିଛି ନାହିଁ। ବାସ୍ ଏଇ ପୁରା କ୍ଲିନ୍ ହେଇଗଲା। ଗୋଟେ ବଡ଼ ଟେନସନ୍ ପୁଣି ଗୋଟେ ମାସ ପାଇଁ ଗଲା। ଆଉ ଫ୍ରିଜରରେ ମୋର ଏଇ ଏତିକି ଜିନିଷ ଅଛି। ଇଏ ଫ୍ରୋଜେନ୍ ମଟର ଅଛି, ଏଥିରେ କିଛି ଜିନିଷ ସବୁ। ଆଉ ଏଇ ସାଇଡ଼୍ରେ ମୁଁ ସବୁ ମସଲା ପାଉଡ଼ର ରଖିଛି। ବାସ୍ ଏଇ, ଆଉ କିଛି ବେଶୀ ନାହିଁ ଏଥିରେ ଫ୍ରିଜରରେ। ଫ୍ରିଜରେ ତ ବେଶୀ ଜିନିଷ ଏବେ ରହିବନି, ଫ୍ରିଜରରେ ଛାଡ଼ନ୍ତୁ।
ତ ଫାଇନାଲି ଆଜିର ସବୁ କାମ ସରିଗଲା। ଆଜି ଦେଖିଲେ, ଆଜି ପୁରା ସଫାସଫି, ଏତେ ବିଜି। ମୁଁ ଭାବିଲି ଗୋଟେ ଭଲ ବ୍ଲଗ୍ ବନେଇବି, କିନ୍ତୁ ଏତେ ବିଜି ଥିଲି ଯେ ସେଇ ଏଇ କାମରେ ହିଁ ରହିଗଲି, ଆଉ ବ୍ଲଗ୍ ଠିକ୍ସେ ମୁଁ କମ୍ ମାନେ ବନେଇ ପାରିଲିନି। ଆଉ ଏବେ ସବୁ କ୍ଲିନ୍ କରିକି ଆସିଲି। ଏବେ ସନ୍ଧ୍ୟା ହେଇଗଲାଣି, ଆଉ 5ଟା 5:30 ହେଇଗଲାଣି। ମୁଁ ସନ୍ଧ୍ୟା ଦେବି। ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ମୁଁ ଯେଉଁ କହିଥିଲି ଅର୍ଗାନାଇଜର ଆଣିବି କପଡ଼ା ରଖିବା ପାଇଁ, ମୋ ଶାଢ଼ୀ ଫାଢ଼ୀ, ସାୟା ବ୍ଲାଉଜ ସବୁ ରଖିବା ପାଇଁ ଅର୍ଗାନାଇଜର ଆଣିବି, କାହିଁକିନା ମୋତେ ଜାଗା ଧରୁନି, ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ମୁଁ ଅର୍ଗାନାଇଜର ଅର୍ଡ଼ର କରିଛି, ଆମାଜନରୁ ହିଁ ଅର୍ଡ଼ର କରିଛି। ମୁଁ ତାର ଲିଙ୍କ୍ ଯଦି ହେବ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଆଭେଲେବୁଲ୍ କରାଇଦେବି। ଆଉ ଏ କଲର୍ ଦେଖନ୍ତୁ, ଏ ହ୍ୱାଇଟ୍ ଆଉ ବ୍ଲାକ୍ର ବଢ଼ିଆ କମ୍ବିନେସନ୍। ଆକ୍ଚୁଆଲି ଚାରିଟା ଅଛି, ୟାର ହେଉଛି ତିନିଟା ଅଛି, ଚାରିଟା ଅଛି, ଛଅଟା ଅଛି। ମୁଁ ପ୍ରଥମେ ଚାରିଟା ଅର୍ଡ଼ର କରିଛି, କାହିଁକିନା ମୁଁ ଗୋଟେ ସାୟା ରଖିବି, ଗୋଟେ ବ୍ଲାଉଜ୍ ରଖିବି, ବାକି ଶାଢ଼ୀ ରଖିବି ଦୁଇଟା। ଆଉ ମୋ ପାଖରେ ଗୋଟେ ଅଛି, ତିନିଟା ଶାଢ଼ୀ ପାଇଁ ହେଇଯିବ। ଆଉ ଡ୍ରେସ୍ ଫ୍ରେସ୍ ଦେଖିବା, ଯଦି ଡ୍ରେସ୍ ତ ଡେଲି ୟୁଜ୍ ହେଉଛି ଛଡ଼ା ପ୍ରୋବ୍ଲେମ୍ ନାହିଁ, ଯେଉଁଟା ଡେଲି ୟୁଜ୍ ନ ହେଉଛି ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଆଉ ଜାଗା ଟିକେ କମିଯାଉଛି। ତ ଏ ଦେଖନ୍ତୁ, ଏଇଟା କେତେ ପଡ଼ିଲା ରେଟ୍ ମୁଁ ମନେ ନାହିଁ, ମୁଁ ଆପଣମାନଙ୍କୁ ଆଭେଲେବୁଲ୍ କରାଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ, ଏମିତିଆ ବହୁତ କଲର୍ ଅଛି। ଏମିତିଆ ମୁଁ ରଖିଲେ ଆପଣମାନେ ଜାଣିପାରିବେ। ତାର ଫ୍ରଣ୍ଟ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ବଡ଼ ଏଇଟା, ମୁଁ ଖୋଲି ଦେଉଛି ଟିକେ। ଏଇ ଦେଖନ୍ତୁ, ଏମିତିଆ ପୁରା
ଦେଖନ୍ତୁ, ବହୁତ ବଡ଼, ବହୁତ ଗୁଡ଼ା ଶାଢ଼ୀ ଆସିବ। ମୋତେ ଲାଗୁଛି 7-8ଟା ଭଳିଆ ଶାଢ଼ୀ ପଳେଇ ଆସିବ। ଆମର ଯେତିକି ବ୍ଲାଉଜ୍ ଫ୍ଲାଉଜ୍ ସବୁ ପଡ଼ିଛି ନା, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ନାହିଁ, ମୁଁ ତାକୁ ଥାକ କରିକି ସବୁ ରଖିଛି। ମୁଁ ତାକୁ ୟା ଭିତରେ ସବୁ ଭର୍ତ୍ତି କରିବି। ଦେଖନ୍ତୁ, ବହୁତ ଜାଗା ଆସିଯିବ। ଏ ଦେଖନ୍ତୁ, ଆଉ ମୋତେ ଏଇ କଲର୍ଟା ହିଁ ଭଲ ଲାଗିଲା। ବହୁତ ସାରା କଲର୍ ଥିଲା, କିନ୍ତୁ ମୋତେ ଏଇଟା ଭଲ ଲାଗିଲା ଏମିତି। ଆଉ ଇଏ ଗୋଟେ, ଇଏ ଗୋଟେ ଦୁଇ, ଏ ଗୋଟେ ତିନି, ଏ ଗୋଟେ ଚାରିଟା ଅଛି। ମୁଁ ଚାରିଟା ରଖିଦେ ଏବେ, ତାକୁ ସଜାଡ଼ିକି ରଖି ସାରେ କେମିତି କ'ଣ ଜାଗା ହେଉଛି। ତାପରେ ଯଦି ଦରକାର ହେଲା ଆଉ ଅର୍ଡ଼ର କରିବି, ନହେଲେ ଦେଖିବା। ଆଉ ଏଇ ଚାରିଟା ବାକି। ଆଉ ଗୋଟେ ମୁଁ ବ୍ଲାଉଜ୍ ଅର୍ଡ଼ର କରିଛି, ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ଭାବିଲି ଦେଖେଇ ଦିଏ ଆପଣମାନଙ୍କୁ। କେବେ ପିନ୍ଧିଲେ ଶାଢ଼ୀରେ ଏଇ ବ୍ଲାଉଜଟା ଆପଣମାନେ ଜାଣିବେ। ଗୋଟେ ଶାଢ଼ୀ ଆଣିଛି, ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଛି। ସେ ଶାଢ଼ୀଟା ମୁଁ ଏବେ ଦେଖେଇବିନି ଆପଣମାନଙ୍କୁ, ପରେ ଦେଖେଇବି। କାରଣ ଶାଢ଼ୀ ମୁଁ ଯେମିତି କହିଛି 6-7ଟା ଶାଢ଼ୀ, କେତେଟା 5ଟା ଶାଢ଼ୀ ମୁଁ ଅର୍ଡ଼ର କରିଛି। ସବୁତକ ମୁଁ ଏକା ସାଙ୍ଗରେ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ଦେଖେଇଦେବି। ଆଉ ଏ ଦେଖନ୍ତୁ, ଏଇ ବ୍ଲାଉଜଟା, ସେଇ ଯେଉଁ ବ୍ଲାଉଜ ମୁଁ କିଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଷ୍ଟ୍ରେଚେବୁଲ୍ ବ୍ଲାଉଜ ଥିଲା, ସେଇ କପଡ଼ାର କଟନ୍ ଷ୍ଟ୍ରେଚେବୁଲ୍ ଇଏ। ଆଉ ଗଞ୍ଜି କପଡ଼ା ଭଳିଆ, କିନ୍ତୁ କଟନ୍ର ଇଏ ଭଲ ସ୍ମୁଥ୍ ଅଛି। ଆଉ ଏତିକି ହାତ ହେବ ବୋଧେ, ଆଉ ବେଶୀ ନୁହଁ ଏଇଟା, ଏଇ ଏତିକି ହାତ। ଏ ଦେଖନ୍ତୁ, ୟାର ବହୁତ ସାରା କଲର୍ ଅଛି, କିନ୍ତୁ ମୋର ଯେଉଁ ଶାଢ଼ୀ ଆଣିଛି ତାର ସହିତ ପିଙ୍କ ପର୍ପଲ୍ ମିକ୍ସ କଲର୍ ତାର ବର୍ଡ଼ର ଅଛି, ତ ସେଥିପାଇଁ ମୁଁ ଏଇଟା ଆଣିଲି, ମ୍ୟାଚିଂ କରିବ। ଆଉ ଏ ଦେଖନ୍ତୁ, ଷ୍ଟ୍ରେଚେବୁଲ୍ ଅଛି, ପତଳା ଲୋକଙ୍କୁ ବି ହେବ, ମୋଟା ଲୋକଙ୍କୁ ବି ହେବ, ସମସ୍ତଙ୍କୁ ହେବ। ଆଉ ମୋତେ ଭଲ ଲାଗିଲା, ୟୁନିକ୍ ଲାଗିଲା ଟିକେ ଏଇ ବ୍ଲାଉଜଟା। ଏ ଦେଖନ୍ତୁ, ଆଉ ଇଏ ଯେଉଁ ଦେଖାଯାଉଛି ଉପରେ, ଇଏ କଲର୍ ନୁହେଁ, ଇଏ ସୂତାରେ ଷ୍ଟିଚ୍ ହେଇଛି। ଏଇଟା ଯେଉଁ ଆପଣମାନେ ଦେଖିଛନ୍ତି ନା, ଏଥିରେ କିଛି ପେଚ୍ କାମ ନୁହେଁ କି ଖଡ଼ି କାମ ନୁହଁ, କିଛି କାମ ନୁହଁ। ଇଏ ମାନେ ଉପରେ କିଛି ପ୍ରିଣ୍ଟ ନୁହଁ, ଉପରେ କିଛି ପ୍ରିଣ୍ଟ ନୁହଁ, ସିଲେଇ ହେଇଛି। ମାନେ ପିଙ୍କ ଆଉ ୟେଲୋ ଯେଉଁ ଅଛି, ସେଇ ଇଏରେ ସେ ଷ୍ଟିଚ୍ ହେଇଛି। ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ମୁଁ ଆଜି ଦେଖେଇଦେଲି। ଯଦି ହେବ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିନେବେ। ତ ଏଇ ଥିଲା ମୋର ଆଜିର ବ୍ଲଗ୍। ଗୋଟେ ଦିନ ପଳେଇଲା, ମୁଁ ଏଇ କାମରେ ହିଁ ଆଜି ପୁରା ବ୍ୟସ୍ତ ରହିଗଲି। ଆଉ ତ ଚାଲନ୍ତୁ, ଆମର ସବୁବେଳେ ବ୍ଲାଙ୍କେଟ୍ ଏମିତି ଶୀତ ଦିନ ଯାକ, ସରି, ଶୀତ ଦିନ ଯାକ ଆମର ଏମିତି ବ୍ଲାଙ୍କେଟ୍ ବେଡ଼୍ରେ ପଡ଼ିଥିବ। କେହି ନା କେହି ଆସିକି ଭିତରେ ବସିବେ, କାରଣ ଥଣ୍ଡା ବାହାରେ ବେଶୀ ସମୟ କେହି ହଜବେଣ୍ଡ ତ ରହିଲେ ସେ ପୁରା ଏଇ ବ୍ଲାଙ୍କେଟ୍ ଭିତରେ ପଡ଼ନ୍ତି। ମାମାଲି ବି ଏଇଠି ପଡ଼େ, ବୁବୁ ତାର ସେ ଘରେ ବ୍ଲାଙ୍କେଟ୍ରେ ପଡ଼େ। ଦି ଘରେ ଆପଣମାନେ ଯିବେ ମାନେ ଦେଖିବେ ବ୍ଲାଙ୍କେଟ୍ କେଉଁଠି ନା କେଉଁଠି ଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ସକାଳୁ ଷ୍ଟାର୍ଟ କରିଥିଲି, ସନ୍ଧ୍ୟା ହେଲାଣି, ତ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଇ।